ହେ ଲିଙ୍ଗରାଜ, ପୂଜୁଅଛି ତୁମ ପାଦରେ ଆଜ। ଭଜନକୁ ମୁଁ କରେ ଦଇନି ଜଗନ୍ନାଥ ନିମ। ସ୍ୱର୍ଗ ଇନ୍ଦ୍ର ଦେବା ତୋରି ସଭା ସମ୍ମୁଖରେ ସଭା କଲେ ବନ୍ଦାଇ ହେ ଗିରିଜାନନ୍ଦନ, ପୃଥୁଳ ଉଦର ଗଜ ବଦନ। ଲଳିତା ବର୍ଣ୍ଣ ମୂଷିକ ବାହନ, ଗଳାରେ ମନ୍ଦାର ମାଳା ଭୂଷଣ। ସର୍ବପୂଜାରେ ଭୂଷଣ ଗୌରୀ ସୁରସୁତ। ପୂଜାରେ ପୂଜିତ ହେ ଦେବତା। ନାରାୟଣ ନାମ ବୋଲେ ଅମୃତ, ନାମକୁ ଆଶ୍ରୟ କର ହେ ଭକ୍ତ। ରକ୍ଷା କଲ ଜାତିର ଦୈତ୍ୟ, ଚଣ୍ଡ ମୂଳିଆ ହେ ନନ୍ଦ ସୁତ। ଆଉ ଆରତେ ଡାକୁଛି ଭକ୍ତ ଫେର ମୁଁ ଆରତ। ଆୟତ ନାଥ ହେ ମୁଁ ଆଜି। କୈଳାସ ବାସୀ ହେ ଶିବ ଶଙ୍କର, ଡାକୁଛି ମୋ ଡାକ ଶ୍ରବଣ କର। ଯିବି ପାପ ତ୍ରିପୁରା ତ୍ରିଶୂଳ ଧାରଣ ହେ ମହେଶ୍ୱର। ଆଉ ଈଶାନ ଚନ୍ଦ୍ରଶେଖର ସହିତ ସୀତାକାନ୍ତ, ଫେର ମୋ ଆରତ ହେ ଆଶା ଧୀର ପଦ। ଅମ୍ବିକା ମାତା ହୁଅ ପ୍ରାଣୀ, ହୁଅ ପ୍ରାଣୀ। ସିଂହବାହିନୀ ମୁନା ପାର୍ବତୀ, ମାତା ପାର୍ବତୀ। ମହିଷମର୍ଦିନୀ ବୁଲାଉଛନ୍ତି, ବୁଲାଉଛନ୍ତି। ଧରି ବୁଲନ ସାଥୀ, ବୁଲନ ସାଥୀ। ଆଗୋ ତ ପାଦେ ରହୁ ମମତି ଆହି ଦୁରାଚାର। କିଛି ବଳ ସମୟ ନାହିଁ ମୋର। ଭାସ୍କର ଦେବ ପରମ ଘନ ରକ୍ଷେ ବସୁମତୀ ବନୁଛ। ଅଞ୍ଜନା ନନ୍ଦନ ଭୈରା ଦିନ କପା ନ୍ୟାଇଲ ତାର। ପ୍ରଥମ ନାମ ହର ଘେନ। ପଞ୍ଚଦେବତାଙ୍କୁ ବନ୍ଦନା କରିଲି, ପାଞ୍ଚଟି ପଦରେ ବନ୍ଦନା କରିଲି। ପଞ୍ଚଦେବତାଙ୍କୁ ବନ୍ଦନା କରିଲି, ପାଞ୍ଚଟି ପଦରେ ବନ୍ଦନା କରିଲି। ଆଉ ଯାହାକି ଦଶମ ଥିଲେ ପ୍ରସାଦ। ଭାସ୍କର ସୁତୟା ବହିତ। ବନ୍ଦାଇ ଦୁର୍ଗା ବିଶ୍ୱର ଶକ୍ତି, 14 ବ୍ରହ୍ମାଣ୍ଡ ରହିଛ ବ୍ୟାପୀ। ନିର୍ମିତ ପାଦରେ ଜପି।
ସିନ୍ଧୁ ସମାନ। ସଂସାର ଦେହ ଏହି ଦେହରେ କିବା ନାହିଁ କହ। ଆଜ୍ଞା, ସେପରି ଅଟେ ସଂସାର ସମୁଦ୍ର ମଧ୍ୟରେ। ରତ୍ନ ଅଛି ଗୁଡ଼ାଏ ହାତ ମାତ୍ରେ। 3 ଲକ୍ଷ 12 ହିତ ସହିତ ସହି ସହିତ ଶଙ୍ଖ ଠାରୁ ପୁଣି ମୁକ୍ତା ପର୍ଯ୍ୟନ୍ତ, ମୁକ୍ତା ପର୍ଯ୍ୟନ୍ତ। ଶାମୁକା ଦଣ୍ଡ ଯେପରି ଅଟଇ ସେହି ଅଟଇ। ସେହିପରି ପ୍ରଶ୍ନ ପଚାରଇ ପଚାରଇ। ଆଜ୍ଞା, କାର୍ଯ୍ୟ ସହିତ ଆଶାଟି ରହିଛି ଶୁଣ ତା କାରଣ। ସତନ ଭଳି ରାଜା ରାଜେଶ୍ୱର।
ଜୀବନଟା ନାହିଁ।
ଚାରି ଦୀର୍ଘ ପାଞ୍ଚ ଯୋଜନ ସାର।
ଆଣିଦେଲି ତ ସରୁ ଗୁଡାକ ଅଛି।
ପ୍ରାଗତି କନ୍ୟା ପନ୍ଥିନୀକର। ଆଉ ଅବିବାହିତ ଗୃହରେ କଦାପି ମତ ନହେ ବୁଝ। ଏକ ଦିନକ ଶୁଣ ସୁଜନ, ଗୋପାଲୁଣି ଦଧି ମୁନେ ଖେଳିଲ। ଏକ ଦିନକରେ ଶୁଣ ସୁଜନ, ଗୋପାଲୁଣି ଦଧି ମୁନେ ଖେଳିଲ। ଆଜ୍ଞା, ବ୍ରାହ୍ମଣ ଅଛି ଜୈନ ସମୟରେ। ଏକ ଦିନ ପକ୍ଷୀ ମଲା ତା ଶାଶୁ। ମଲା ସେ କିଲୋ ଥଣ୍ଟ ବୁଡ଼ି, ଥଣ୍ଟ ବୁଡ଼ି। ଠାରୁ ଗରଳ ପରେ ଉଛୁଳି, ପରେ ଉଛୁଳି। ଠାରୁ ଗରଳ ପରେ ଉଛୁଳି, ପରେ ଉଛୁଳି।
ନିଧି ବିଶ୍ୱ ସଚରಂ ଶଙ୍ଖ ସମୟ ସମର ଶଙ୍ଖ ମୂର୍ତ୍ତି ବନ୍ଦେ ଲୋକାଭିରାମ ରଘୁକୁଳ ତିଳକಂ ରାଘବଂ ରାବଣେରି।
ମୋର ଏଇଠୁ କୁକୁରା ହେଇଗଲେ କି ନାଇଁ ମୁଣ୍ଡ ଚଉଚ ପଇଲେ ନାଇଁ କଧରେ ନେଟକି ଦେବି ମୋ ପୁଅ ଭଳିଆ ସେତିକି।
ହେ ପଣ୍ଡିତ ଜନେ କର ଶ୍ରବଣ,
ଜିମଗଲା ମାଧବ ଭୈରବ ହରିହର ଭୈରବ ଜୀବନ ଯୋଡ଼େ ଯୋଡ଼େ କାଟିଆ ରୁଲି ଆସିଲା।
ହେ ପଣ୍ଡିତ ଜନେ କର ଶ୍ରବଣ,
ମୋର ଏଇଭଳିଆ ଲାଗିଥିଲେ
ବୁଝାଇ ବିଷୟ ରାମାୟଣ। ସୀତା ଧର୍ମ କହି ସେ ହନୁମାନ, ମୂର୍ଖ ଘେନିଗଲା ଗହନ। ଶ୍ରୀରାମ ହସ୍ତେ ଦେଲା ନେଇଣ, ମଣିକି ଘେନି ରଘୁନନ୍ଦନ। ଆଜ୍ଞା ଉଚ୍ଚ କରନ୍ତୁ ବଦନ ମୋର
ପଇସା ଖାଇଲୁ
କଲର ହାର ପାଇଲୁ
ଟିଙ୍କୁରୁ
ଆହାରେ ଦଇ ପତି ଦଣ୍ଡ ଦେଲୁ, ଅକାଳ ମାତ୍ର ମୁଣ୍ଡେ ପାଇଲୁ।
ଫଟୋ ଦେଲୁ ବାକି ପଇସା ଲୋକ ଭିଡ଼ିଓ ୟାକଲା
କେଉଁ ଦୋଷ କଲି ତୁମର, ଜାଣି ଦେବତାଙ୍କ ଗେଲ।
ଯାର ମୁଣ୍ଡ ତାର ଯାର
ଆଉ ଯାହା ଅଛି ଭାଗ୍ୟ ନରକେ କରିବ।
ହଁ।
କାଳ ଲିଖା ଭୁଲିଲା ଢିଲା ଏମନ୍ତ ବହୁତ ରୋଦନ କଲେ,
ଆମେ ଛୁଆ ବି କୋଥାୟ ହେବ କି ନା କାଲି ମୋ
ସୁଗ୍ରୀବ ଲକ୍ଷ୍ମଣକୁ ଡାକି କହିଲେ,
ଆଇଥିଲା ନା କାଲି ବୋତଲ କରିକି କହିଲା ଯିବି କହିଲା ଡାଇରେକ୍ଟ ନଳନ୍ଦା ଯାଏ
ଆପଣ ନେଇଛି ସୀତାକୁ ମୋର, ଆକାଶକୁ ଆମ୍ଭେ ସୀତା
ପଢେଇ ଦେଇକି ଆଇଲେ। ଆଜି ବି ଆଇବି ବୋଲୁଥିଲା।
ଆଉ କରିବା ବିଚାର କାଏ ଦେଇ ସୀତା ସମର୍ପିବା ନାହିଁ
ଏଟା ଡିଲେଟ କରିବ କି
ହସ୍ତେ ପତ୍ର ଲେଖି ବସାଇ ଆପଣାର ପର ଲେଖିବେ କହି, ଯେବେ ଭଲ ଗତି ଅଛି ତୋହର ସୀତା ଆଣି ଦେଇଯାଅ ମୋହର।
ଏଟା ଡିଲେଟ କରିଦବ କି ଛାଡ଼ବ? ଏ କିଏ ଛାଡ଼ିନି ଏ ଆଡ଼େ ମାରିଲା ଉଠୁଛି ଡିଲେଟ।
ଏହା ଲେଖି ରଘୁବୀର ହସ୍ତେ
ଏଇଟା ତାର ମୁଇଁ ବୁଝିଲି ନା ଏଟା ଛାଡୁଛି ବୋଲି ନିଜେ
ଏଇ ପଠାଇଲେ ଚାଲିଲା ସେ ଲଙ୍କାପୁର।
ହେଲେ ଆମେ କାଲକୁ ଦେଖବୁ।
ଲଙ୍କାପୁରେ ଯାଇ ପ୍ରବେଶ ହେଲା, ରାବଣ ସଭାରେ ବସି ଦେଖିଲା।
ଆଜି ଛାଡ଼ବ ଆଗ କିଛିଟା ଫଟୋ
ଲାଙ୍ଗୁଳକୁ ବଳ କରାୟ କଲା, ତାର ବାଛ ହେଲା।
ଏଇଟା ତାର ପୁରୁଣା ଏମାନଙ୍କୁ ମିଶିକି ନାଇଁ କି ତାର ପୁରୁଣା ମ୍ୟାଚ୍ ଏଇଟା।
ଆଜ୍ଞା ପତ୍ର ଫିଙ୍ଗି ଦେଲା ପାରିନ
ଏଠି ଭଗବାନ ମିଶିକି ଏମାନଙ୍କୁ ମିଶିକି
ରାମ ମନେ ମନେ
ଏଇକ୍ଷଣା ଦେଖିଲେ କିରା ବୋଲବ କି କିଏ ହବ ବୋଲୁଛି
କରି ଦୁଷ୍ଟାସୁର ଦୁଷ୍ଟାସୁର ମାନବ ଥଟା ସେ କରିବାର ସେ କରିବାର।
ଖାଲି କେତେବେଳେ ଯିବ?
ତାଠାରୁ ଅଙ୍ଗଦ ବଳି ଚଳିଲା ବଳି ଚଳିଲା। ରାବଣ ଚଳିଲା ଯାରେ ପତିତ,
ମାଧବ
ତା ମୁଣ୍ଡ ଦିଜ ସମର ହେଉ। ହେମନ୍ତ ସୈନ୍ୟକୁ ସେ ଡାକ ଦେଲା, ଏହା ପ୍ରଭାବରେ ବହିଲା।
ଦୁଇ ଜଣ ଠିକ ଅଛ ନାଇଁ? ଏଇ କଥା
ସୈନ୍ୟମାନେ ତାଙ୍କୁ ହେଉତେ ଯାଇ ଦେଖି ଅଙ୍ଗଦ ମନେ ବିଚାରଇ, ଘେରି ସମୃତି ହୋଇ ସେନା ସୈନ୍ୟ।
5,000 ଦେବେ ନା 10,000 ହଁ ଗେଡ଼ା